ଟ୍ରଲି ଉପରେ ଚଦର ଘୋଡ଼ାଇ ନେଉଥିଲା ମଣିଷର ଶବ। ଏପଟେ ରାସ୍ତାରେ ଲୋକେ ଯିବା ଆସିବା କରୁଥିଲେ ମଧ୍ୟ କେହି କିଛି ଜାଣିପାରୁନଥିଲେ। କିନ୍ତୁ ହଠାତ୍ ବ୍ୟକ୍ତିଟି ଗୋଟେ ଶବକୁ ନେଉଥିବାର ଜାଣିଦେଲେ ଲୋକେ। ଆଉ ଏହି ଦୃଶ୍ୟ ଦେଖି ସେଠି ଜମା ହୋଇଯାଇଥିଲେ ଲୋକେ। ଟ୍ରଲି ଉପରେ ଶୋଇଥିଲା ଶବ, ଆଉ ଶବ ଉପରେ ଚାଦର ଘୋଡ଼ାଇ ନେଉଥିଲେ ମହିଳାଙ୍କ ମୃତଦେହ। ହେଲେ ଟଲି ଉପରେ ମର ଶରୀର ଅଛି ବୋଲି କେହି ଜାଣିପାରୁନଥିଲେ। ଆଉ ହଠାତ୍ ନଜର ପଡ଼ିଥିଲା ମହିଳାଙ୍କ ହାତ ଉପରେ, ଆଉ ଲୋକମାନେ ଜାଣିପାରିଥିଲେ ଟଲି ଉପରେ ଶୋଇଛି ଏକ ମର ଶରୀର। ଠିକ୍ ସେହି ସମୟରେ ଲୋକେ ଜମା ହୋଇଯାଇ ବୁଢ଼ା ଲୋକଟିକୁ ମାଡ଼ି ବସିଥିଲେ। ତାପରେ ବୁଢ଼ା ମଉସା କଥା ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଆଉ ବୁଢ଼ା ମଉସା କହିଥିଲେ, ଟଲିରେ ଶୋଇଥିବା ମର ଶରୀର ହେଉଛି ମୋ ସ୍ତ୍ରୀର, ଆଉ ସ୍ତ୍ରୀର ଶବକୁ ଟଲିରେ ବୋହି ବୋହି ନେଉଛି ବୃଦ୍ଧ ସ୍ୱାମୀ। ଆସିଥିଲେ ନିଜ ସ୍ତ୍ରୀ ଦେହ ଖରାପ ଥିଲା ବୋଲି ଆଉ ନିଜ ସ୍ତ୍ରୀକୁ ସୁସ୍ଥ କରି ଘରକୁ ଫେରାଇ ନେବା ପାଇଁ। ହେଲେ କିଏ ଜାଣିଥିଲା ମାଡ଼ି ବସିବ କାଳ ବୋଲି, ସୁସ୍ଥ ହୋଇ ଘରକୁ ଫେରିବା ବଦଳରେ ମଶାଣିକୁ ଯିବେ ବୋଲି। ତେବେ ବୃଦ୍ଧାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଶବକୁ ଘରକୁ ଆଣିବାକୁ ମିଳିଲାନି ସରକାରୀ ଗାଡ଼ି। ଆଉ ନିଜ ସ୍ତ୍ରୀର ଶବକୁ ଟଲିରେ ବୋହିଲେ ବୃଦ୍ଧ ସ୍ୱାମୀ। ସେ ଯେତେ କାକୁତି ମିନତି ହୋଇଥିଲେ, ତାଙ୍କ କଥାକୁ କେହି ଶୁଣିନଥିଲେ। ଶେଷରେ ସେ ବାଧ୍ୟ ହୋଇ ବୃଦ୍ଧ ବୟସରେ ସ୍ତ୍ରୀର ଶବକୁ ଟଲିରେ ବୋହି ଆଣିଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ସ୍ତ୍ରୀର ଶବକୁ ଟଲିରେ ବୋହି ନେଉଛନ୍ତି ବୃଦ୍ଧ ସ୍ୱାମୀ। ଆଉ କହୁଛନ୍ତି, ମୋ ସ୍ତ୍ରୀକୁ ମେଡିକାଲ ନେଇ ଆସିଥିଲି, ସେଠାରେ ମୋ ସ୍ତ୍ରୀର ମୃତ୍ୟୁ ହୋଇଗଲା, ଆଉ ଆମେ ଗରିବ ଲୋକ ବୋଲି ଆମକୁ ମେଡିକାଲ କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି, ଏମିତିକି ଆମକୁ ଶବ ନେବାକୁ ମଧ୍ୟ ସାହାଯ୍ୟ କରୁନାହାନ୍ତି। ବାବୁ, ଆମେ ଆଉ କେତେ ଲୋକଙ୍କୁ ହାତ ଯୋଡ଼ିବୁ? ସେଥିପାଇଁ ମୁଁ ମୋ ସ୍ତ୍ରୀର ଶବକୁ ଟଲିରେ ବୋହିକି ନେଉଛି। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ଏହି ବୁଢ଼ା ମଉସା ଜଣକ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୁଢ଼ା ମଉସା ଜଣକ।
ଭାଇ, କ'ଣ ଏମିତି ହେଲା? ଆପଣ ଏମିତି ଟ୍ରଲିରେ ନେଇକି ଯାଉଛନ୍ତି ଶବ, ଏମିତି ଆପଣ ଡେଡ଼୍ ବଡ଼ି, ଅସୁବିଧା କ'ଣ ହେଇଛି ଆପଣଙ୍କର?
ରାତିରେ ପୁରା ଏମିତି ହାର୍ଟ ଚୋକ୍ କରିଗଲା, ଏମିତି ହେଇଛି। ରାତିରେ 2ଟା ଠେଇଁ ଉଠିଲା ବେଳକୁ ଇଏ କରିକିରି ପାଣି ଟିକେ ଦେଲୁ, ଦେଲା ବେଳକୁ 108କୁ ଫୋନ୍ କଲି ଯେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ମରିଛି ଆଉ।
ନାଇଁ, ମେଡ଼ିକାଲ କର୍ତ୍ତୃପକ୍ଷ ଆପଣଙ୍କୁ ଆମ୍ବୁଲାନ୍ସର କିମ୍ବା କୌଣସି ଗାଡ଼ିର ସୁବିଧା କରିନାହାନ୍ତି?
ଆଣିକି ଆସିଛନ୍ତି କିନ୍ତୁ।
ନାଇଁ, ଯେତେବେଳେ ଡେଡ଼୍ ବଡ଼ି ଯିବା କଥା, ସେତେବେଳେ ନିୟମ କହୁଛି ଡେଡ଼୍ ବଡ଼ି ଏମିତି ଟ୍ରଲିରେ ଯିବା କଥା ନୁହଁ। ତ ଆପଣ ଏମିତି ଟ୍ରଲିରେ ନେଇକି ଯାଉଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଦାୟିତ୍ୱ ନେବା ଦରକାର।
ସେ କହିଲେ ତ ଆମେ ତ ଆଣିକିରି ଛାଡ଼ିଲୁ, ତାପରେ ତମେ
ତାପରେ ସେ କହିନାହାନ୍ତି କେମିତି ଡେଡ଼୍ ବଡ଼ି ଘରକୁ ଯିବ?
ଏଠି ସେଠି ନାହିଁ, ଏଠି ସେ ସଂସ୍ଥା ନାହିଁ।
ତେବେ ଏହି ଦୃଶ୍ୟ ଦେଖି ଭାବୁଥିବେ ଏ କେଉଁ ଆଦିବାସୀ ଅଧ୍ୟୁଷିତ କିମ୍ବା କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ କଣ୍ଟିଲ ଅଞ୍ଚଳର ସେହି ଅଞ୍ଚଳରେ କଣ୍ଟିଲ ଗ୍ରାମର ଅଶୋକ କୁମାର ଭୋଇଙ୍କ ସ୍ତ୍ରୀରେ ଛାତିରେ ଯନ୍ତ୍ରଣା ହେବାରୁ ସେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମୁଣ୍ଡା ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। କିନ୍ତୁ ସେଠାରେ ସ୍ତ୍ରୀର ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ସ୍ତ୍ରୀର ଶବକୁ ନେବା ପାଇଁ କୌଣସି ସାହାଯ୍ୟ ସହଯୋଗ କରିନଥିଲେ। ସେଥିପାଇଁ ସେ ବାଧ୍ୟ ହୋଇ ତାଙ୍କର ସ୍ତ୍ରୀର ଶବକୁ ଏକ ଟଲି ସାହାଯ୍ୟରେ ବୋହିକି ନେଉଥିବା କହିଛନ୍ତି। ଏ ଦୃଶ୍ୟ ସମଗ୍ର ଅଞ୍ଚଳରେ ଏବେ ନିନ୍ଦାର ବିଷୟବସ୍ତୁ ପାଲଟିଛି। ଅନ୍ୟପଟେ ଯେଉଁଠି ଏଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସାହାଯ୍ୟ ଓ ସହଯୋଗର ବ୍ୟବସ୍ଥା ରହିଥିବା ବେଳେ କିନ୍ତୁ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି କିଛି ପ୍ରଶାସନିକ ଅଧିକାରୀମାନେ। ତେବେ ଏହି ଘଟଣାକୁ ନେଇ ଏବେ ସମସ୍ତ ଜିଲ୍ଲାରେ ଏବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ, ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.